ସ୍ୱାସ୍ଥ୍ୟ ବୀମା ପାଇଁ ସରକାରଙ୍କର ବିଭିନ୍ନ ମାଳମାଳ ଯୋଜନା, ଏସବୁ ଯୋଜନା ଯେପରି ଲାଗୁଛି ଥିଲାବାଲାଙ୍କୁ ହଁ ଆଉ ଗରିବଙ୍କୁ ନା। ଏଭଳି ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବାମଦେବପୁର ଗ୍ରାମର ଚନ୍ଦ୍ରମଣିଙ୍କ କ୍ଷେତ୍ରରେ। ଚନ୍ଦ୍ରମଣି ଦାସ, ବୟସ 45, ଗ୍ରାମ ବାମଦେବପୁର। ସେ ଆଜକୁ 7 ମାସ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ପରିବାର କହିଲେ ସ୍ତ୍ରୀ ଲତା ଦାସ ଓ ପୁଅ ଯୋଗେଶ୍ୱର, ବୟସ 14 ବର୍ଷ। ପିତା ଚନ୍ଦ୍ରମଣି ପରିବାରର ଏକ ରୋଜଗାରିଆ। ଜମିବାଡ଼ି କହିଲେ ସେମିତି କିଛି ନାହିଁ, କେବଳ ଇନ୍ଦିରା ଆବାସ ଖଣ୍ଡେ ପାଇଛନ୍ତି। ଦିନ ମୂଲ ମଜୁରୀ ଲାଗି ପରିବାର ଭରଣ ପୋଷଣ କରୁଥିଲେ, କିନ୍ତୁ ନିଜେ କର୍କଟ ରୋଗରେ ପୀଡ଼ିତ ହେବା ପରେ ପରିବାରର ଦୁଃଖ କହିଲେ ନ ସରେ। ଅନ୍ୟପକ୍ଷରେ ପରିବାରର ତିନି ପ୍ରାଣୀ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ଦେଖିବାକୁ ମିଳିଛି। ତେବେ ସ୍ତ୍ରୀ ଲତା ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଏହି ସମୟରେ ଦେବଦୂତ ସାଜି ପହଞ୍ଚିଥିଲେ କିଛି ସମାଜସେବୀ ଏବଂ ଏକ ମାସ ପାଇଁ ରାସନ ଦ୍ରବ୍ୟ ଦେଇଥିଲେ ଓ ଆର୍ଥିକ ସହାୟତା ମଧ୍ୟ କରିଥିଲେ। ଏବଂ ଏହି ଗ୍ରାମର ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଚନ୍ଦ୍ରମଣିଙ୍କୁ ସହାୟତାର ହାତ ବଢ଼ାଇବାକୁ କହିଛନ୍ତି।
ଆମେ ଏମିତି ଗରିବ ଦୁଃଖୀ ଯେଉଁମାନେ ଅସହାୟ ସେମାନଙ୍କୁ ଆମେ ସବୁବେଳେ ସାହାଯ୍ୟ କରୁ। ବିଗତ କିଛି ଦିନ ତଳେ ଦେଖିଲା ପରେ ଆମେ ଆମର ପୁଣି ଆମ ସମସ୍ତେ କର୍ମକର୍ତ୍ତା ବସି ଆଲୋଚନା କରିଥିଲେ, ଆମେ ଯିବା ତାଙ୍କୁ କିଛି ସାହାଯ୍ୟ କରିବା।
ବାମଦେବପୁର ଗ୍ରାମବାସୀର ଆଜି ଯେଉଁ ଅବସ୍ଥା, ଯେଉଁ ସିଚୁଏସନ୍ ଆମେ ଫିଲ୍ କଲୁ, ଚନ୍ଦ୍ରମଣି ଦାସ ଯିଏକି ବିଗତ 7 ମାସ ହେଲା କର୍କଟ ରୋଗରେ ପୀଡ଼ିତ ଏବଂ ତାଙ୍କ ପାରିବାରିକ ଯେଉଁ ଦୁଃଖ, ଗୋଟିଏ ବୋଲି ପୁଅ, ରୋଜଗାର କ୍ଷମତା ନାହିଁ ଏବଂ ସେ ଯେଉଁ ଅବସ୍ଥାରେ ପଡ଼ି ରହିଥିଲେ, ଏ ସମ୍ବାଦ ପାଇଲା ପରେ ଆମ ଗ୍ରାମବାସୀ କିଛି ସାହାଯ୍ୟ କରିବା ପରେ ସେତିକି ବି ସମ୍ପୂର୍ଣ୍ଣ ସହାୟତା ମିଳିଲା ନାହିଁ। ତାଙ୍କ ଘରେ ଗୋଟେ ମାସର ରାସନ ଦେବା ସହିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚନ୍ଦ୍ରମଣି ଦାସ ଭଲ ନ ହେବା ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ।
ଯଦି ଏ ପଞ୍ଚାୟତର ସମିତି ସଭ୍ୟ ହିସାବରେ ମୁଁ ଜାଣିଥିଲି ଏ କେସ୍କୁ, ସେ ଆମର ଏମ୍ଏଲ୍ଏ ପାଖକୁ ଯାଇ ଭେଟିଥିଲେ, ତାଙ୍କର କିଛି ସାହାଯ୍ୟ କରିଛନ୍ତି। ଆମେ ଚେଷ୍ଟା କରୁଛୁ ଆଉ କିଛି ସାହାଯ୍ୟ ଅନୁଦାନ ପାଆନ୍ତୁ।
ଯାଜପୁର ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।